ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ପାୱାର କଟ୍ ନେଇ ଚାରିଆଡୁ ଲଜ୍ଜା ଲଜ୍ଜାର ସ୍ୱର। ଓଡ଼ିଶାର ସ୍ୱାଭିମାନର ପ୍ରତୀକ ରୂପେ ବିଶ୍ୱ ଦେଇଛି ଦ୍ରୌପଦୀଙ୍କୁ ସ୍ୱୀକୃତି। ନିଜ ମାଟିରେ ଅପମାନିତ ହେଲେ ଓଡ଼ିଶାର ଗର୍ବ ଦ୍ରୌପଦୀ। କିଏ ଦେଲା ଅପମାନ? ଉତ୍ତର ଦେବେ କି ରାଜ୍ୟ ସରକାର? କୁଆଡ଼େ ଗଲେ ଶକ୍ତି ଓ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ? ନିଜ ଜନ୍ମ ମାଟିରେ ଦେଶର ପ୍ରଥମ ନାଗରିକଙ୍କ ସଭାରେ ଏ ଚରମ ବିଭ୍ରାଟକୁ ଦେଖିଲା ସାରା ବିଶ୍ୱ। ଲଜ୍ଜିତ ହେଲା ଓଡ଼ିଶା ମାଟି। ନିଜ ମାଟିରେ ମହାମହିମକୁ ଅପମାନ ପାଇଁ ଉତ୍ତରଦାୟୀ କିଏ? କଣ କେବଳ ନିଲମ୍ବିତ ହୋଇଥିବା ଇଲେକ୍ଟ୍ରିସିଆନ ଜୟନ୍ତ ତ୍ରିପାଠୀ ଏଥିପାଇଁ ଦାୟୀ? ସମାବର୍ତ୍ତନ ସମାରୋହ ହେଉଥିବା ବିଶ୍ୱବିଦ୍ୟାଳୟର ଅଡିଟୋରିୟମର ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲା ଇଡ୍କୋ। ଆଉ ସଂଯୋଗ ଦେଖନ୍ତୁ, ଉଭୟ ଶକ୍ତି ଓ ଶିଳ୍ପ ମନ୍ତ୍ରୀ ହେଉଛନ୍ତି ପ୍ରତାପ କେଶରୀ ଦେବ। ଏତେ ବଡ଼ ବିଭ୍ରାଟ ଓ ଏତେ ବଡ଼ ଲଜ୍ଜା ପରେ କୁଆଡ଼େ ଗଲେ ରାଜ୍ୟ ସରକାରଙ୍କ କୁହାଳିଆ ମନ୍ତ୍ରୀ ପ୍ରତାପ କେଶରୀ ଦେବ? କାହିଁକି ସାମ୍ନାକୁ ଆସି ଦେଉନାହାନ୍ତି ଜବାବ? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଚରମ ଦାୟିତ୍ୱହୀନତାକୁ ନେଇ ଓଡ଼ିଶା ଲଜ୍ଜିତ ହେଲା। ରାଜ୍ୟ ସରକାରଙ୍କ ଏ ବେପରୁଆ କାର୍ଯ୍ୟକୁ ସବୁ ବର୍ଗରୁ କରାଯାଉଛି ସମାଲୋଚନା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏତେ ବଡ଼ ବିଭ୍ରାଟ ହେଉଛି, ଅଥଚ ପ୍ରଶ୍ନ କଲେ ଗଣମାଧ୍ୟମକୁ ଆଡ଼େଇ ପଳାଇ ଯାଉଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଆରଡିସି କହିଛନ୍ତି, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାକୁ ନେଇ ଅପମାନିତ ଅନୁଭବ କରିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଏଥିପାଇଁ ଦରକାର ପଡ଼ିଲେ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଡିଟୋରିୟମ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା ଇଡ୍କୋ ଅଧିକାରୀମାନେ ଘଟଣା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବା କହିଛନ୍ତି କୁଳପତି। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଘଟିଥିବା ବିଭ୍ରାଟ ପାଇଁ ରାଜ୍ୟ ସରକାର କ'ଣ ଲଜ୍ଜା ଅନୁଭବ କରୁନାହାନ୍ତି, ନା ଏହା କେବଳ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ଓ କୁଳପତି ହିଁ କେବଳ ଉତ୍ତରଦାୟୀ ବୋଲି ଭାବୁଛନ୍ତି ବିଜେଡି ସରକାର? କେବେ ସାମ୍ନାକୁ ଆସିବେ ବିଜେଡି ମୁଖପାତ୍ର ଓ ରାଜ୍ୟ ସରକାରଙ୍କ ଶକ୍ତି ଓ ଶିଳ୍ପ ବିଭାଗର କୁହାଳିଆ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ତାକୁ ହିଁ ଅପେକ୍ଷା।